अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ସେ କୁଆଡ଼େ ଯାଉଥିଲା, ତୁ ତାକୁ ପଚାରିଲୁନି?
ତାକୁ ଏତେ କଥା ପଚାରିବ କି ଅଯଥା ଟେନସନ୍ ନବ ଯେ। ଆଉ ପଚାରିଦେଲେ ପୁଣି ଗୋଟେ ଘରେ ନୂଆ ଡ୍ରାମା ଷ୍ଟାର୍ଟ ହେଇଯିବ, ଆଉ ସେଇଥିପାଇଁ ମୁଁ ଚୁପ୍ ରହିଲି।
ଆଚ୍ଛା, ତୁ ଗୋଟେ କାମ କର, ବର୍ଷାକୁ କଲ୍ କରି ପଚାର ସେ କୋଉଠି ଅଛି।
ଓହୋ। ହ୍ୟାଲୋ ବର୍ଷା, ତୁ କୋଉଠି? କ'ଣ, ତୁ ସେଇଠି କ'ଣ କରୁଛୁ? ହଉ ହଉ, ତୁ ଶୀଘ୍ର ଘରକୁ ଆସେ। ସିଏ କହିଲା ପୋଲିସ ଷ୍ଟେସନ ଯାଇଥିଲା, ଏବେ ଫେରୁଛି।
ପୋଲିସ ଷ୍ଟେସନ ଯାଇଛନ୍ତି? ଘରେ କାହାକୁ କିଛି ନ ଜଣେଇ ପୋଲିସ ଷ୍ଟେସନ?
ଏ ଝିଅର ରଙ୍ଗଢଙ୍ଗ ଜମା ଭଲ ଲାଗୁନି। ଘରେ କାହାକୁ ଜଣେଇବା ଉଚିତ ବି ଭାବିଲାନି। ଆମେ କ'ଣ ତାର କେହି ନୁହଁ? ଆମକୁ ନ କହିକିରି ସିଧା ପୋଲିସ ପାଖକୁ ଚାଲିଗଲା।
ବର୍ଷା ପୋଲିସ ଷ୍ଟେସନ ଚାଲିଗଲା, ହେଲେ ସେ ପୋଲିସ ଷ୍ଟେସନ କ'ଣ ପାଇଁ ଯାଇଥିବ?
କ'ଣ ହେଇଛି ଅଫିସର? ଆପଣମାନେ ଏଠି?
ଆପଣମାନଙ୍କ ଭିତରୁ ରାଘବ କିଏ?
ମୁଁ ରାଘବ। କିନ୍ତୁ କ'ଣ ହେଇଛି? ଆପଣ ମୋତେ କ'ଣ ପାଇଁ?
ଆପଣ ଆମ ସହିତ ପୋଲିସ ଷ୍ଟେସନ ଚାଲନ୍ତୁ।
Police station?
କ'ଣ ପାଇଁ? ରାଘବ କ'ଣ ପାଇଁ ଯିବେ?
ଆପଣ ବର୍ଷାଙ୍କର କ'ଣ ହେବେ?
ମୁଁ ତ ବଡ଼ ଭଉଣୀ।
କାଲି ଆକାଶ ବୋଲି ଗୋଟେ ପିଲା ବର୍ଷାଙ୍କ ଉପରେ ଆଟାକ୍ କରିଥିଲେ, ଆପଣ ନିଶ୍ଚୟ ଜାଣିଥିବେ। ଏ ମାନି ତାଙ୍କୁ ସେଭ୍ କରିଥିଲେ। ବର୍ଷା ସେ ପିଲା ନାଁରେ ଏଫଆଇଆର୍ ଦେଇଛନ୍ତି ଆଉ ଆମେ ଆକାଶକୁ ଆରେଷ୍ଟ କରିଛୁ।
ସାର୍, ଆପଣ ଆକାଶକୁ ଆରେଷ୍ଟ କରିଛନ୍ତି, ଏ ତ ବହୁତ ଭଲ କଥା, କିନ୍ତୁ ମୁଁ କ'ଣ ପାଇଁ ପୋଲିସ ଷ୍ଟେସନ ଯିବି?
ଆମେ ଆକାଶର ଫୋନ୍ ଚେକ୍ କଲୁ ଆଉ ରିସେଣ୍ଟ କଲ୍ ଲିଷ୍ଟରେ ଆପଣଙ୍କ ନମ୍ବର ପାଇଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।